ଭୁବନେଶ୍ୱରରେ ପିସିସି ଇସ୍ତାହାର କମିଟିର ବୈଠକ ବସିଛି। ଏଥିରେ ଛତିଶଗଡ଼ କଂଗ୍ରେସ କମିଟିର ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ବୈଠକରେ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀର ନେତାଙ୍କ ସହ ଇସ୍ତାହାର କମିଟି ଆଲୋଚନା କରିଛି। ଛତିଶଗଡ଼ରେ ଇସ୍ତାହାର ମାଧ୍ୟମରେ କଂଗ୍ରେସ ସରକାରକୁ ଆସିଛି, ତେଣୁ ସେହି ଆଧାରରେ ରାଜ୍ୟରେ ଇସ୍ତାହାର ପ୍ରସ୍ତୁତ ହେଉଛି। ଚାଷୀ ଏବଂ ଚାଷ ସମସ୍ୟା ଇସ୍ତାହାରର ମୁଖ୍ୟ ଫୋକସ୍ରେ ରହିବ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆସନ୍ତା ନିର୍ବାଚନରେ ସରକାର ଗଢ଼ିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କହିଛନ୍ତି, କେତେ ସିଟ୍ ପାଇବୁ କହିପାରିବୁନି, କିନ୍ତୁ ସରକାର ଗଢ଼ିବୁ। ମାର୍ଚ୍ଚ 2 ତାରିଖରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିବା ଆପାତତଃ ସ୍ଥିର ହୋଇଛି। ଦୁଇଟି ସ୍ଥାନ ବଦଳରେ ଗୋଟିଏ ସ୍ଥାନରେ ସଭା ହେବ। ଜୟପୁର କିମ୍ବା ବରଗଡ଼ରେ ସଭା ହୋଇପାରେ ବୋଲି ନିରଞ୍ଜନ କହିଛନ୍ତି।
କାରଣ ଏଇନା ତ ବିକାଶ ନାଁରେ ଖାଲି ବାଜା ବଜାଉଛି ସିନା, କିନ୍ତୁ ପ୍ରକୃତ ପକ୍ଷରେ ଓଡ଼ିଶାରେ କିଛି ବିକାଶ ହେଇନାହିଁ। ଆମର ଏକମାତ୍ର ଲକ୍ଷ୍ୟ କିପରି ଓଡ଼ିଶାରେ ବିକାଶ ହେବା ସମ୍ଭବପର ହେବ। ବିକାଶ ହେବାର ମାଧ୍ୟମ ହେଉଛି ପ୍ରଥମେ ଚାଷୀମାନଙ୍କର ସମସ୍ୟା ସମାଧାନ କରିବାକୁ ପଡ଼ିବ, ଦ୍ୱିତୀୟରେ ଯେଉଁ ନିରାଶ ଯୁବକମାନଙ୍କର ସମସ୍ୟା ସମାଧାନ କରିବାକୁ ପଡ଼ିବ, ମହିଳାମାନଙ୍କୁ ସୁରକ୍ଷା ଦେବାକୁ ପଡ଼ିବ। ଆମ ରାଜ୍ୟରେ 40 ଭାଗ ଆଦିବାସୀ ଏବଂ ଦଲିତ, ସେମାନଙ୍କ ସମସ୍ୟାକୁ ଆଟେନସନ୍ ଦେବାକୁ। ଏସବୁ କେତୋଟି ମିନିମମ୍ ଜିନିଷ ଯଦି କରା ନଯାଏ, ଯେଉଁମାନେ they command the majority, 70% ଲୋକ ଚାଷ ଉପରେ ନିର୍ଭର କରନ୍ତି, ସେମାନଙ୍କ ସମସ୍ୟାଟା ଯଦି ସମାଧାନ ନ ହୁଏ ତାହେଲେ ରାଜ୍ୟଟା ଆଗେଇବ କେମିତି?
ଫୋକସରେ କୋଉ ପଏଣ୍ଟ ଗୁଡ଼ିକ ଆପଣ ରଖିବେ ବୋଲି?
ଫୋକସ୍ ହେଉଛି, ବାରମ୍ବାର ଆପଣ ଶୁଣିକି ଜାଣିପାରୁନାହାନ୍ତି, ଫୋକସ୍ ହେଉଛି ଚାଷୀମାନଙ୍କ ସମସ୍ୟା। ସେଥିପାଇଁ ଆମେ ଯଥେଷ୍ଟ ପୂର୍ବରୁ ମଧ୍ୟ ଋଣ ଛାଡ଼ କଥାଟି ଉଠିଛୁ, ଋଣ ଛାଡ଼ କରିବୁ।
ସାର୍, ବର୍ତ୍ତମାନ ଆଉ
ଖାଲି ଋଣ ଛାଡ଼ କଲେ ସମସ୍ୟା ସମାଧାନ ହେଉନାହିଁ। ଅତୀତରେ ଦୁଇ ଦୁଇ ଥର ଋଣ ଛାଡ଼ କରାଯାଇଛି, କିନ୍ତୁ ଚାଷୀମାନଙ୍କର ସମସ୍ୟା ସମାଧାନ ହେଇପାରୁନି। ଇଲେକ୍ସନ୍ ଆସିଗଲେ ସବୁ ରାଜନୈତିକ ଦଳ ଋଣ ଛାଡ଼ କଥାଟା ଉଠୁଛି। ସେଥିପାଇଁ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ହେଲା ଯେ 35%ରୁ ଅଧିକା ଜମିରେ ଜଳସେଚନ ନାହିଁ, ତେଣୁ ଚାଷୀଙ୍କୁ ବାରମାସିଆ ପାଣି ଦେବା। ପାଣି କେମିତି ଦେବା ନା ସୋଲାର ପମ୍ପ ମାଧ୍ୟମରେ ଦେବା। ଇଲେକ୍ଟ୍ରିକ୍ ଅବସ୍ଥା ଯାହା, ଇଲେକ୍ଟ୍ରିକ୍ ପମ୍ପ ଦେଇକି ଲାଭ ନାହିଁ, ତେଣୁ ସୋଲାର ପମ୍ପ ଦେବା। ସୋଲାର ପମ୍ପ ମାଧ୍ୟମରେ ପ୍ରଡକ୍ଟିଭିଟି ବଢ଼ିବ। ଇଏ ହେଲା ଦ୍ୱିତୀୟ କାରଣ। ଖାଲି ସେତିକି କରିଦେଲେ ହେବନି, 5 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ, so that they will be able to produce, ଚାଷ କରିପାରିବେ।
ସାର୍, ସବୁଠୁ ବଡ଼ କଥା
ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଧାନ ସେମାନେ ବିକୁଛନ୍ତି ସିଏ ମଧ୍ୟ ଅଧିକ ମୂଲ୍ୟରେ ରାଜ୍ୟ ସରକାର କିଣିବେ। ହେଉଛି 2600 ଟଙ୍କାରେ ପର କୁଇଣ୍ଟାଲ କିଣିବେ।